ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, 2020 ସମୟର ମଣିଷଟା ଆଜି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଆଉ ପ୍ରଯୁକ୍ତିବିଦ୍ୟା ସହାୟତାରେ ମଣିଷଟା ଆଜି ସୋସାଇଟି ସହିତ ସୁନ୍ଦର ଭାବରେ ଅପଡ଼େଟ୍। ମଣିଷର ଜୀବନଟାକୁ ଆଜି ଗୋଟେ ବିଳାସପୂର୍ଣ୍ଣ ଜୀବନରେ ନିଜକୁ ପରିଣତ କରିଛି। ତଥାପି ଏ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଜୀବନର ସଙ୍ଗୀତଟା ଆଜି ଯେମିତି ସୁରହରା, ଛନ୍ଦହରା ପାଲଟିଛି। ମଣିଷର ଜୀବନର ସଙ୍ଗୀତଟାକୁ ସାତ ସୁରରେ ବାନ୍ଧିବା ପାଇଁ ଜଣେ ଆଦର୍ଶ ଗୁରୁ ପରମପିତାଙ୍କର ଏକାନ୍ତ ପ୍ରୟୋଜନ। ସେମିତି ଜଣେ ଭକ୍ତ ମଣିଷ, ଯିଏକି ସତ୍ସଙ୍ଗ ଜଗତରେ ଜଣେ ପରିଚିତର ଚେହେରା, ଦୀର୍ଘ ଦିନ ପରମପିତାଙ୍କୁ ନେଇ ଅନେକ ସ୍ମୃତି, ଅନେକ ଅନୁଭୂତି ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ସ୍ମୃତି, କିଛି ଅନୁଭୂତି ସାଉଁଟିବା। ସିଏ ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଠାକୁରଙ୍କର ସହପ୍ରତିରିତି।
ଦାଦା, ଆପଣ ଦୀର୍ଘ ଦିନ ଧରି ପରମ ପିତାଙ୍କୁ ଜୀବନରେ ଗ୍ରହଣ କରି ଆଜି ଆମ ଦର୍ଶକ ବନ୍ଧୁଙ୍କ ପାଖରେ ଅନେକ ସ୍ମୃତି, ଅନୁଭୂତି ଆପଣ ରଖିଲେ। ଉପସଂହାରରେ ଏ ଯୁବ ସମାଜକୁ ଶେଷରେ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଦୀକ୍ଷା ନେଲି, ମୋ ପରିବାରକୁ ଦୀକ୍ଷା ଦେବେ କାହିଁ କଣ? ଧର ଅନ୍ୟମାନେ, ତୁ ତ ତୋର ଯାହା କହିବା କଥା କରୁଛୁ, ଏମାନଙ୍କୁ କାହିଁକି ହଇରାଣ କରୁଛୁ ବାରଣ କରିକି? କାରଣ ସେମାନେ ସବୁ ସମ୍ପୂର୍ଣ୍ଣ କଥା ସେମାନେ ଜାଣନ୍ତିନି ବା ତାଙ୍କ ଉପଲବ୍ଧି ଭିତରେ ନାହିଁ ଯେ ଜଣେ ଯେକୌଣସି ଲୋକ ତା ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ବିଶେଷ କରି ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ତାଙ୍କୁ ଗୁରୁ ରୂପେ ପାଇବା ହେଲା ତାଙ୍କ ଜନ୍ମ ଜନ୍ମାନ୍ତର। ଏଇ କିଛି ଦିନ ତଳେ ମୋର ଝିଆରୀ ଜଣେ, ମାନେ ମୋ ସବା ସାନ ଭାଇର ଝିଅ, ସେ ଗୋଟେ ସତ୍ସଙ୍ଗ ଯିବ ବୋଲି ମତେ ପଚାରିଲା ଯେ ବଡ଼ ବାପା, କଣ ମୁଁ କହିବି ସତ୍ସଙ୍ଗରେ? ମୁଁ ତ କିଛି ଜାଣିନି। ମତେ କହିଛନ୍ତି ଛୋଟ ପିଲାମାନଙ୍କ ସହିତ ମୁଁ କହିବି, କଣ କହିବି? ମୁଁ, ତୁ କଣ କହିବୁ ସେ ଅଲଗା କଥା, ତୁ ଏଇଟା ନିଶ୍ଚୟ କହିବୁ ଯେ ମତେ କେହି ଯାଜନ କରି ଦୀକ୍ଷା ଦେଇନାହାନ୍ତି। ମୁଁ ଜନ୍ମ ହେଲି, ଆଖି ଖୋଲା ମତେ ଦେଖିଲି ଠାକୁରଙ୍କ ଫଟୋ। ମୁଁ ଖାଇବା ପାଇଁ ପ୍ରଥମ ସ୍ପୁନଟା ଯେତେବେଳେ ନେଲି, ସେଥିରେ ଥିଲା ଠାକୁରଙ୍କର ଜିନିଷ। ତେଣୁ ମତେ ନେଗେଟିଭ କଥା କହି କିଛି ଲାଭ ନାହିଁ। ମୁଁ ଆଜନ୍ମ ଦୀକ୍ଷିତ ଭଳିଆ। ମୋ ଘର ଚାରିଆଡେ ରୀତି। ମୋ ଘରେ ମୋ ବଡ ବାପା ଦି ଜଣ ରୀତି, ତିନି ଜଣ ଯାକ ବଡ ବାପା ମୋର ରୀତି। ଆଉ ସମସ୍ତେ ମୋର ଯୋଉମାନେ ବଡ ମା, ସେମାନେ ମଧ୍ୟ ଠାକୁରଙ୍କ ସହିତ, ଏଇ ଠାକୁର ପରିବାର ସହିତ ପରିଚିତ। ଏଇ ମୋ ନାତୁଣୀ ଦିନେ ବି ମତେ ପଚାରିଲା, ହେଲା ଆମର ଯଦି କଥା କହିବାକୁ ପଡେ ମୁଁ କଣ କହିବି? ତୁ ଏଇଆ କହିବୁ ଯେ ଆମେ ଜନ୍ମ, ମୋ ନାତୁଣୀ ଠାରୁ ତା ବାପା ମଧ୍ୟ, ସେ ଜନ୍ମ ହେଲା ଯେତେବେଳେ ତାକୁ ଯାଜନ କରିବାକୁ ପଡୁନି ଯେ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଏକ ଦୀକ୍ଷା ତତେ ନବାକୁ ହବ। ସେମାନେ ତାଙ୍କ ବ୍ଲଡରେ ସୁଧୁ ପିଆଜ ରସୁଣ ମାଛ ମାଂସ ନାହିଁ କହିଲେ ଅତ୍ୟୁକ୍ତି ହବନି। ଆଉ ନାତି ନାତୁଣୀ କଥା ବହୁତ ପର କଥା। ତେଣୁ ମୁଁ ସେଇଥିରୁ ଗୋଟେ ଅନୁଭବ କଲି ଯେ ଗୋଟେ ଲୋକ, ଗୋଟେ ପିଲାଟେ କିଛି ଦିନ ତାକୁ ଟିକେ ଜ୍ଞାନ ଟିକେ ହେଲା ମାତ୍ରେ ତାକୁ ଦୀକ୍ଷା ଦେବା ଦରକାର। ମୁଁ ଗୋଟେ କଥା ପ୍ରସଙ୍ଗରେ ବିକିଟା ଗୋଟେ ଭଲ କଥା କହିଥିଲେ ମନେ, ଯୋଉ ପୁରା ସମସ୍ତେ ଦୀକ୍ଷିତ, 12 ବର୍ଷ ଯାଏ ଗୋଟେ ଛୁଆକୁ ଅପେକ୍ଷା କରିବା ଦରକାର ନାହିଁ, 10 ବର୍ଷ ବି ସେ ନାମ ନେଇପାରିବ। କିଛି ତାଙ୍କ ଘର ଚଳଣିଟା ଦୀକ୍ଷିତ ଚଳଣି, ଆଉ ଅସୁବିଧା କଣଟେ? ସେଇଠି ବୁଝିଲି। ଆଉ ଯଦି ଏଥିରେ ହେଳା କରାଯାଏ, ଭୟଙ୍କର ପରିସ୍ଥିତି ହବ, ଯେତେବେଳେ ସହ୍ୟ ନ କରିପାରେ। ଗୋଟେ ଉଦାହରଣ ଦେଇକି ମୁଁ କଥା କହୁଛି। ଆମ ଗାଁରେ ଗୋଟେ ନିର୍ଦ୍ଦିଷ୍ଟ ପିଲା, ମୋ ସାନ ଭାଇ ଘନଶ୍ୟାମ ସାଙ୍ଗ, କହିଲା ବେଳକୁ ମୋ ରୁମ ସବୁ ଟାଙ୍କୁରି ଉଠୁଛି। ତାକୁ ତାଙ୍କ ଘରେ ସେ ଦୀକ୍ଷା ନେଇଥାଏ। ସେ ସବୁବେଳେ ଚାହିଁଲା ତା ମା ଭାଇ ମାନେ ସବୁ ଦୀକ୍ଷା ନିଅନ୍ତୁ। ତା ଇମିଡିଏଟଲି ନେକ୍ସଟ ଭାଇ ଯିଏ, ସିଏ ଦେଖିବା ପାଇଁ ହ୍ୟାଣ୍ଡସମ୍, ସିଦ୍ଧର ସାଙ୍ଗ ସିଏ। ମୁଁ କହିଲି ତାକୁ ନାଁ ଧରି ଡାକିଲି, ମୁଁ କହିଲି, ଆରେ ତୁ ସାନ ଭାଇ କାହିଁ ଦୀକ୍ଷା ଦେଇଦଉନୁ କି? ଆରେ ତମେ ବ୍ୟସ୍ତ ହୁଅନା, ମୁଁ ଦୀକ୍ଷା ଦେଇଦେବି। ସେମାନେ ମୋ ବାଟକୁ, ମୁଁ ତ ତାଙ୍କର ସବୁ କଥା ବୁଝଉଛି, ସେ କଣ ଆଉ ମୋଠୁ ବଳିଯିବ କି? ସମୟକ୍ରମେ ସେ ପିଲାଟା MA pass କଲା, PG pass କଲା। ପାସ୍ କଲା ପରେ ଦିନେ ତା ତୋର ତ କାମ ଦାମ ସବୁ ସରିଲା, ତୁ ଏଥର ନେଇଯା, ଦୀକ୍ଷା ନେଇଯା। କି ଦୀକ୍ଷା? ଦୀକ୍ଷା ଧର୍ମ ଫର୍ମ ଏଇଟା ହଉଛି ବ୍ୟକ୍ତିଗତ କଥା, ମୁଁ କଣ କରିବି ନ କରିବି ତୁମେ କଣ କହୁଛ ଏଇଟା? ଏମିତି ହେଲା, ଯୋଉ ଭାଇ ତାଙ୍କ ପରିବାର ବଞ୍ଚେଇକି ରଖିଥିଲା, ସେଇ ଭାଇକି ସେମାନେ ରାତି ଅଧରେ ମିଡ ନାଇଟରେ ପିଟିକି ବାହାର କରିଦେଲେ, ମସିଣା ତକିଆ ଫକିଆ ଫୋପାଡ଼ିଦେଲେ। ସିଏ ଆସି ଆମ ପଡ଼ିଶା ଘରେ ଜଣଙ୍କୁ କାନ୍ଦିକି ରହିଥିଲା ରାତି, ତାପରେ ଅନ୍ୟ ଜଣେ ଭଡ଼ା ଘର ଦେଇ ରହିଲା। ଏଇଭଳିଆ ଘଟଣା ସବୁଦିନ ଘଟିପାରେ, କିନ୍ତୁ ସେମିତି କିଛି ନା କିଛି ଘଟିବ ଯଦି ଆମେ ଆମ ପିଲାମାନଙ୍କୁ ଯଦି ଏ ଲାଇନରେ ଏନରୋଲ ନ କରୁ। ପ୍ରତ୍ୟେକ ପରିବାର, ଖାଲି ଭାଇ ଜଣେ ନେଇଗଲେ ହବନି ବା ମା ଜଣେ ନେଇଗଲେ ହବନି, ପରିବାର ଯୋଉମାନେ ଦୀକ୍ଷା ନେବା ଯୋଗ୍ୟ ତାଙ୍କୁ ଇମିଡ଼ିଏଟଲି ଦେଇଦେବା କଥା। ଭବିଷ୍ୟତରେ ତାଙ୍କର ଯଦି ଭାଗ୍ୟରେ ଥିବ ସେ ରକ୍ଷା କରିବେ ନ କରିବେ, ଏଇଟା ଆମ କର୍ତ୍ତବ୍ୟ। ଆମେ ପରପିଢ଼ିକି ଯିବା ପୂର୍ବରୁ ମୁଁ ମୋ ପିଲାଙ୍କୁ, ମୁଁ ଟିକେ ବେଳେବେଳେ ମନରେ ଅସନ୍ତୋଷ ପ୍ରକାଶ ଯେ ମୁଁ ଯେମିତି ଚାହୁଁଥିଲି ପିଲାମାନେ ତ ହେଇପାରିଲେନି। ଶ୍ରୀଧର ମୋତେ ବହୁତ କିଛି କହିଲା, ନନା ସେମାନେ ସେ ବିଷୟରେ କିଛି କହିବନି। କାହିଁକି ନା ମୁଁ ତ ଦେଖୁଛି ସତ୍ସଙ୍ଗ ବହୁତ ବୁଲେ, କିନ୍ତୁ ସେମାନେ ସତ୍ସଙ୍ଗ ଯାହା କରୁଛନ୍ତି ଏଇଟା ନେପଥ୍ୟେ, କେହି ନ ଜାଣନ୍ତୁ, ମୁଁ ତ ଜାଣୁଛି କେତେ କରୁଛନ୍ତି, ତାଙ୍କ କଣ୍ଟ୍ରିବ୍ୟୁସନ ସବୁ କ'ଣ। ଆଉ ସେମାନେ ଅନ୍ୟମାନଙ୍କ ପାଇଁ ବହୁତ ଭଲ କର୍ମୀ ହେଉ କଥା ଚିନ୍ତା କରୁଛି। ମୁଁ କର୍ମୀ ହେବା ଚିନ୍ତା କରୁନି। କହିଲା କର୍ମୀ ହେଲେ ଜଣେ ଗୁରୁତ୍ୱ ତାପରେ ଦିଆଯିବ, ନହେଲେ ଦିଆଯିବନି, ଏମିତି କଥା କିଛି ନାହିଁ। ବିନା କର୍ମୀ ହେଇକି ମଧ୍ୟ ଜଣେ ଖୁବ୍ ଗୁରୁ ଦାୟିତ୍ୱ ବହନ କରିପାରେ। ମୋ ପିଲାମାନେ, ମୁଁ ଯେ ସେଟା ରହୁଛି କି ଖର୍ଚ୍ଚ ବାର୍ଚ୍ଚ, ମୋ ପିଲାମାନେ ମୋତେ ସେମାନେ ବହୁତ କୋଅପରେଟ୍। ଏଇ ସାକ୍ଷୀ ଗୋପାଳ ଉଦ୍ବୋଧନ ବେଳେ ମୋ ଫ୍ୟାମିଲିରୁ ତିନି ବା ଜିନିଷ ଦେଖିଲେ। ଯେତେବେଳେ ମୋ ଫ୍ୟାମିଲି, ମୋ ସ୍ତ୍ରୀ କହିଲି ତୁମେ କ'ଣ ଦବ, ମୋ ଭାଇ ବୋଉ କହିଲି ତୁମେ କ'ଣ ଦବ, ମୋ ପୁଅ କହିଲି ତୁ କ'ଣ ଦବୁ, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ପୁଅ, ପୁତୁରା, ଭାଇ ବୋଉ, ଭାଇ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତାପରେ ଯାଇକି ଯାହା ହେଇଛି। ଦୀକ୍ଷା ନହେଲେ ହେଇପାରିବନି। ତୁମର ହେଲେ ମୁଁ କାହିଁକି ଦେବି ଯେ, ଜଣେ ଏମିତି ଭାବିପାରେ। କିନ୍ତୁ ଯଦି ଦୀକ୍ଷା ନେଇଥିବ ସେ କଥା କହିବ କି? ଦୀକ୍ଷା ନେଇକି ଜଣେ ଛାଡ଼ିବି ଯଦି ଦିଏ, ସତ୍ସଙ୍ଗରେ ଯେତେବେଳେ ଡିସ୍ପ୍ୟୁଟ୍ ଆରମ୍ଭ କରେ ସେ ସତ୍ସଙ୍ଗ ସପୋର୍ଟ କରିବ, ଦେଖାଯାଇଛି। କାରଣ ସେ ଦେଇଥିଲା ଦୀକ୍ଷାଟା, ଠାକୁରଙ୍କୁ ଜାଣିଛି, ତାର କୌଣସି କାରଣ ଛାଡ଼ି ଦେଇଛି, ରକ୍ଷା କରିପାରିନି। କିନ୍ତୁ ଗୋଟେ ସତ୍ସଙ୍ଗୀ ବିପଦରେ ପଡ଼ିଯାଏ, ସେ ନିଶ୍ଚୟ ଚାଲିଯିବ, ସେ ତାକୁ ସାହାଯ୍ୟ କରିବେ। ସେ ଦାଦା ଯୋଉ କହିଛନ୍ତି ନାମ ବିତରଣ, ସେଇଟା ସେଇ ଦୃଷ୍ଟିରୁ ତାର ଗୁରୁତ୍ୱ ବହୁତ ଅଛି। ତେଣୁ ମୁଁ କହିବା କଥା, ବ୍ୟାକରଣ ବିଲା ସାହିତ୍ୟ ଯେମିତି ନୁହେଁ, ଧର୍ମରାଜ୍ୟରେ ବଞ୍ଚିବା ସବୁ କଥାର ଗୋଟେ ଗ୍ରାମାର ଅଛି। ଗ୍ରାମାରକୁ ନେଇକି ଚାଲିଲେ ଫୁଲ ମାର୍କ ପାଇବ। ଗ୍ରାମାର ନ କରି ଯତ୍ରକତ୍ର କରିକି ରେଜଲ୍ଟଟା ବାହାର କରିଦେଲେ ଜିରୋ ହେଲା।